ଚିକେନ ଅଛି, ଏଠି ପିଆଜ ଅଛି, ଏଠି ରସୁଣ ଆଉ ଅଦା ପେଷ୍ଟ ଅଛି, ଲୁଣ, ହଳଦୀ, ଇଏ କଲର, ଇଏ ଆରାରୁଟ। ଏବେ ଆମେ ପ୍ରସ୍ତୁତ କରିବା ପକୋଡ଼ା। ପିଆଜ ଏତିକି ମୁଁ ଦେଇଛି, ଆପଣମାନେ ଯଦି ଚାହିଁଲେ ବି ଦେଇପାରିବେ, ପେଟ ସାଙ୍ଗରେ କିଛି ନାହିଁ।
ଏଇଟା କେତେ ପିଆଜ ଅଛି ତଥାପି?
ତେବେ ଏଠି 5 ପିସ୍ ପିଆଜ ଦେଇଛି। ହଳଦୀ ଖାଲି ଟିକେ ବେଶୀ ପଡ଼ିଗଲା। ସ୍ୱାଦ ଅନୁସାରେ ଲୁଣ।
ବହୁତ ଦେଇଥିଲି, ଲାଗିବ।
କଲର ଦଉଛେ।
ଆରାରୁଟ ଦେଖ, ତେଲେ ଆହୁରି ଦେଲେ ଦେଖନ୍ତୁ, ଏଇଟା ତାକୁ ଗୁଳଉଛନ୍ତି। ଏଇଟା ଅଟାର କୁଣ୍ଡା ଆହୁରି ଦେଲେ, ଆରାରୁଟ ଆହୁରି ଦେଲେ, ଆହୁରି କେତେ କଲା। ମୋ ଚେହେରାକୁ ଦେଖନ୍ତୁ।
ହେଇଗଲା ଗୋଳେଇବା, ତାକୁ ଟିକେ ରଖିଦେବା 5 ମିନିଟ୍ ହେଇଯିବ, ତାପରେ ଟିକେ ସମୟ ପରେ କରିବା। ଏବେ ମୁଁ ରେଡ଼ି ହେଇଛି, ଦେଖନ୍ତୁ ପକୋଡ଼ା ପୁରା ଗୋଳେଇକି ରେଡ଼ି କରିଦେଇଛି। ଏଠାରେ ମୁଁ ଟିକେ ଟମାଟୋ ସସ୍ ଦେବି, ଅଳ୍ପ ଟିକେ ଟମାଟୋ ସସ୍। ଦେଖନ୍ତୁ, ତ ମୁଁ ଗୋଳେଇ ସାରିଛି, ଏବେ ପକୋଡ଼ା କରିବି। ତ ପକଉଛି, ଆପଣମାନେ ଆସନ୍ତୁ ଖାଇବେ ପକୋଡ଼ା। କେଉଁମାନଙ୍କୁ ପକୋଡ଼ା ଭଲ ଲାଗେ ମୋତେ କମେଣ୍ଟରେ କହିବେ। ଆଉ ଯଦି ମୋ ପକୋଡ଼ା ଛଣା ଆପଣଙ୍କୁ ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ଏବେ ପକୋଡ଼ା ଛଣା ପ୍ରସ୍ତୁତ ରେଡ଼ି ହେଇସାରିଛି। ଏବେ ହେଇସାରିଲା ପକୋଡ଼ା ଛାଣି ରଖୁଛି। ତ ଏଠିରେ କଲର୍ ଟିକେ କମ୍ ଦେଇଛି, କାରଣ ଛୁଆ ଖାଇବ ନା, ଛୋଟ ଛୁଆ, ସେଥିପାଇଁ ଟିକେ କଲର୍ କମ୍ ଦେଇଛି। ଆପଣ ଚାହିଁବେ ଯଦି କଲର୍ ଅଧିକ ଦେଇପାରିବେ।
ପକୋଡ଼ା ରେଡ଼ି, ଦେଖନ୍ତୁ। ଆସନ୍ତୁ ଖାଇବା, ଆସନ୍ତୁ। କେମିତି ହେଇଛି?
ବଢିଆ।
କେମିତି ହେଇଛି ରେ? ଏଇ, କେମିତି ହେଇଛି?
ଆଜିକା ବ୍ଲଗ୍ ମୁଁ ଏଇଠି ରଖୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରଖ।